କହିଲେ, ବାବୁରେ, ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି ବାବୁ।
ଏ ଓଡ଼ିଶା ମହି।
ଗହଳ ଚହଳ ହେବ ଅଚ୍ୟୁତ କହି ବାବୁ।
ଅଚ୍ୟୁତ କହି।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଥରେ ବିଚାର କଲେ ଭାବନ୍ତୁ, ଥରେ ଭାବୁଛନ୍ତି ନା ଭାବୁନାହାନ୍ତି? ଆମେ ସବୁବେଳେ ପର ଘର ତରକାରୀ ସୁଆଦିଆ ନୁହେଁ। ହଜାର ବର୍ଷ ତଳୁ ଆମେରିକାର ନାସାର ବୈଜ୍ଞାନିକମାନେ ସ୍ୟାଟେଲାଇଟ୍ ମାଧ୍ୟମରେ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଅବସ୍ଥିତି ବିଷୟରେ ଆମ ସମସ୍ତଙ୍କୁ ବିଜ୍ଞାନ ମାଧ୍ୟମରେ ଜଣାଉଛନ୍ତି ନୁହେଁ? ବିଜ୍ଞାନ ମାଧ୍ୟମରେ ଜଣାଉଛନ୍ତି ନା ନାହିଁ? କିନ୍ତୁ ଥରେ ବିଚାର କରିଛନ୍ତି, ଆମ ଭାରତର ସେଇଭଳି ଜ୍ୟୋତିଷବିତ୍ ମାନେ, ଗଣାକାର ମାନେ ବା ଜ୍ୟୋତିଷବିତ୍ ମାନେ, ଖଡ଼ିକାର ମାନେ, ସେମାନେ ଖଡ଼ି ଗଣନା କରି ମଧ୍ୟ ବତେଇ ଯାଇଛନ୍ତି ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ସ୍ୟାଟେଲାଇଟ୍ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିନାହାନ୍ତି। ହଜାର ହଜାର କୋଟି ଟଙ୍କା ଆମେରିକା ନାସାର ବୈଜ୍ଞାନିକମାନେ ଆଜି ଯେମିତି ଖର୍ଚ୍ଚ କରି ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଅବସ୍ଥିତି ବିଷୟରେ ସାରା ଦୁନିଆକୁ ଜଣାଉଥିଲେ, ଜଣାଉଛନ୍ତି, ଏ ପରା ଖଡ଼ିକାରମାନେ, ଗଣାକାରମାନେ ବା ଜ୍ୟୋତିଷବିତ୍ ମାନେ ଇଏ ମୋଟେ କେତେ ପାଞ୍ଜି ଆପଣ ଦେଖୁନାହାନ୍ତି? ପାଞ୍ଜି 20 ଟଙ୍କାର, ଏ ସୁଧି ଜାନେ 100 ଟଙ୍କାର ଅତି ବେଶୀରେ, ତା ଦେହରେ ଦେଖନ୍ତୁ ଲେଖିଦେଇଛନ୍ତି, କ'ଣ ହେବ? ସିଏ ହଜାର କୋଟି ଟଙ୍କା ଖର୍ଚ୍ଚ କରି ଜଣେଇଥିଲେ, ଜଣାଉଛନ୍ତି, ଆମେ ମୋଟେ 20 ଟଙ୍କାର, 100 ଟଙ୍କାର। ଯେଉଁ ବାତ୍ୟାଟି ଓଡ଼ିଶା ଉପରେ ବର୍ତ୍ତମାନ ଆଜି କେନ୍ଦ୍ରୀଭୂତ ହେଇଛି ବା ଓଡ଼ିଶା ଉପରେ ପ୍ରଭାବ ପକାଇବାକୁ ବସିଛି, ଇଏ ଦାନା ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଛନ୍ତି ମାଳିକାରେ? ଦାନା ଭଳି ଅନେକ ବାତ୍ୟା ଯାଇନି କି? ଏଇ ବିଷୟରେ ଆଜି ଆମେ ଆଲୋଚନା କରୁଛେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଏଇ କଥା ଆମେ କହୁଥିଲେ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଆମେରିକା ନାସାର ବୈଜ୍ଞାନିକମାନେ ଗ୍ରହ ନକ୍ଷତ୍ରର ଅବସ୍ଥିତି ବିଷୟରେ ସ୍ୟାଟେଲାଇଟ୍ ମାଧ୍ୟମରେ ଯାହା ସାରା ବିଶ୍ୱକୁ ଆଜି କ'ଣ ଜଣାଉଛନ୍ତି, ଏଇ ଘଟଣାକୁ ଆମ ଭାରତର ଖଡ଼ିକାରମାନେ, ଜ୍ୟୋତିଷବିଦ୍ ମାନେ ଦେଖନ୍ତୁ, 20 ଟଙ୍କା ବା 100 ଟଙ୍କାର ପାଞ୍ଜି ଲେଖି ସେଇ ପାଞ୍ଜିରେ ମଧ୍ୟ ସାରା ଭାରତବର୍ଷକୁ ଜଣାଇଛନ୍ତି। ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥିତି ଏଭଳି ହେଲେ ସଂସାର ଉପରେ ତାର ପ୍ରଭାବ କ'ଣ ପଡ଼ିବ, ପ୍ରକୃତି ଉପରେ ତାର ପ୍ରଭାବ କ'ଣ ପଡ଼ିବ, ଆମର ଭାରତର ବୈଜ୍ଞାନିକ କ'ଣ, ଆମର ଖଡ଼ିକାରମାନେ, ଜ୍ୟୋତିଷବିଦ ମାନେ ଜଣାଉଛନ୍ତି ନୁହେଁ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପର ଘର ତରକାରୀ ସୁଆଦିଆ ନୁହଁ, ଆମ ତରକାରୀ ଯାହା ହେଇଛି ସିଏ ଆମକୁ ସୁଆଦିଆ ନୁହେଁ।
ଜୟ।
ଇ ଅଭ୍ୟାସ କରି ଶିଖନ୍ତୁ, ଅର୍ଥ ନିଜ ସଂସ୍କୃତି, ପରମ୍ପରା, ସଂସ୍କାରକୁ ମାନି ଚଳନ୍ତୁ, ନିଜ ସଂସ୍କୃତିକୁ ସମ୍ମାନ ଦିଅନ୍ତୁ, ଆମ ସଂସ୍କୃତିକୁ ସମ୍ମାନ ଦିଅନ୍ତୁ, ଆମ ଖଡ଼ିକାରମାନଙ୍କୁ, ଜ୍ୟୋତିଷକାରମାନଙ୍କୁ, ଗଣନାକାରମାନଙ୍କୁ ସମ୍ମାନ ଦିଅନ୍ତୁ। ଖାଲି ଇଏ ଖଡ଼ିକାର ନୁହଁ, 600 ବର୍ଷ ତଳେ ମଧ୍ୟ ମାଳିକାରେ ଲେଖା ହେଇଛି। ଆଜି ପାଞ୍ଜି ମାଧ୍ୟମରେ ପାଞ୍ଜିକାରମାନେ ବା ଖଡ଼ିକାରମାନେ ଯାହା ଏ ବାତ୍ୟା ବିଷୟରେ ଦର୍ଶେଇଛନ୍ତି ଯେ 2024 ମସିହା, ଆପଣ ଦେଖିବେ ପାଞ୍ଜି ବର୍ତ୍ତମାନ ବିଭିନ୍ନ ଚ୍ୟାନେଲରେ, ନ୍ୟୁଜ୍ରେ ମଧ୍ୟ ଆଜି ଜଣାଇ ଦିଆଯାଉଛି, ପାଞ୍ଜିରେ ଏଇଟା ଥିଲା, ଏ ବାତ୍ୟା ବିଷୟରେ ଆଲୋଚନା ହେଇଛି। ଏ ବର୍ଷ ଏଇ ମାସ, ଏଇ ମସିହା, ଏଇ ମାସ ଏତିକି ତାରିଖ ଠାରୁ ନୁହେଁ, 17 ତାରିଖ ଠାରୁ ଏଇଭଳି 27 ତାରିଖ ମଧ୍ୟରେ ବା 13 ତାରିଖ ଠାରୁ 27 ତାରିଖ ଭିତରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ ଏବଂ ତାହା ପବନ ଦ୍ୱାରା ବା ବାତ୍ୟା ଅନେକ ସ୍ଥାନରେ ହେଇ ସଂଗଠିତ ହେଇ ତାର ପ୍ରଭାବ ଓଡ଼ିଶା ଉପରେ ପକାଇବ। ଓଡ଼ିଶା ଉପରେ ବାତ୍ୟା ସଂଗଠିତ ହେଇ ପ୍ରଭାବ ପକାଇବ, କେଉଁ କେଉଁ ଜିଲ୍ଲା ଉପରେ ପ୍ରଭାବ ପକାଇବ ଦେଖନ୍ତୁ, ପାଞ୍ଜିରେ ମଧ୍ୟ ଲେଖାଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, 1999 ମସିହା ବାତ୍ୟା ବିଷୟରେ ଲେଖିନଥିଲେ? 1999 ମସିହା ଅକ୍ଟୋବର 29 ତାରିଖ ଯେଉଁ ମହାବାତ୍ୟା ଆମ ଓଡ଼ିଶା ଉପରେ ପ୍ରଭାବ ପକାଇ ଦେଇଗଲା, ଏବେ ବି ଏରସମାବାସୀଙ୍କ କାନରେ ଯଦି ବାତ୍ୟା କଥାଟି ବାଜିଯାଏ, ତାଙ୍କ ଛାତିରେ ଛନକା ପଶିଯିବ। କାହିଁକି ନା 1999 ମସିହା ଅକ୍ଟୋବର 29 ତାରିଖର ମହାବାତ୍ୟା ଯାହା କ୍ଷତି କରିଦେଇଯାଇଛି ଏରସମାବାସୀଙ୍କର, ଏ ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ପୂର୍ବରୁ କେବେ ଏଭଳି କ୍ଷତି କରିନଥିଲା କି ପରେ ମଧ୍ୟ ଏଭଳି କ୍ଷତି କରିବ କି ନ କରିବ ସେ ଅଲଗା କଥା, ଭବିଷ୍ୟତ କହିବ।
ମହାପୁରୁଷ ଅଚ୍ୟୁତାନନ୍ଦ 1999 ମସିହାର ମହାବାତ୍ୟା ହେଉ, 2013 ମସିହାର ଫାଇଲିନି ବାତ୍ୟା ହେଉ, ବା 2014 ମସିହାର ହୁଡୁହୁଡୁ ବାତ୍ୟା ହେଉ, ବା 2018 ମସିହାର ତିତିଲି ବାତ୍ୟା ହେଉ, ବା 2019 ମସିହାର ଫନି ବାତ୍ୟା ହେଉ, ବା 2000 ପୁଣି 19 ମସିହାର ବୁଲବୁଲ ବାତ୍ୟା ହେଉ, ବା 2020 ମସିହାର ଅମ୍ଫାନ ବାତ୍ୟା ହେଉ, ବା 2021 ମସିହାର ୟାସ୍ ବାତ୍ୟା ହେଉ, ବା 2024 ମସିହା ଏ ଦାନା ନାମରେ ଏ ଯେଉଁ ବାତ୍ୟାଟି ଆସୁଛି ନା, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ମାଳିକାରେ କହିଦେଇଛନ୍ତି ସ୍ପଷ୍ଟ ଭାବରେ। ଅଚ୍ୟୁତାନନ୍ଦ ମହାପୁରୁଷ 1999 ମସିହା ବାତ୍ୟା ବିଷୟରେ କହିଥିଲେ। କ'ଣ କହିଲେ? ତିନି ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟାକାଳେ, ଶୁକ୍ରବାର ରାତି ପଞ୍ଚମୀ ଯେ ତିଥି, ସନ୍ଦେହ ନ କର ହେଳେ, ସନ୍ଦେହ ନ
କର ହେଳେ ହେ ସୁଜନେ, ସନ୍ଦେହ ନ କର ହେଳେ, ସନ୍ଦେହ ନ କର ହେଳେ ହେ ସୁଜନେ, ସନ୍ଦେହ ନ କର ହେଳେ।
ତିନି ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ। ହିସାବ କରନ୍ତୁ, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ତିନି ନବ, ତିନିଟା ନଅ, ନଅ ନଅ ନଅ, ସମୀର ସଂଯୋଗ। ସମୀର କହିଲେ ଏକ ବୁଝନ୍ତୁ ବା ସମୀର କହିଲେ ପବନ ବୁଝନ୍ତୁ, ବୁଝିଲେ? ସମୀର କହିଲେ ପବନ, ସମୀର କହିଲେ ମଧ୍ୟ ଏକ। ତେଣୁ ଆକୁ ଯେଉଁଭଳି ଭାବରେ ଆପଣ ବୁଝିପାରିବେ। ଦେଖନ୍ତୁ ମାଳିକା ଇଏ କହିଲେ ତିନି ନବ ଅଙ୍କ ସମୀର ସଂଯୋଗ। ସମୀର କହିଲେ ଏକ, 1999 ହେଲା। ତିନି ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ। ବୃହସ୍ପତି କହିଲେ କ'ଣ ଜ୍ଞାନୀ ଗୁଣୀ ମଣ୍ଡଳୀ କହୁନାହାନ୍ତି? ବୃହସ୍ପତି କହିଲେ କ'ଣ? ବୃହସ୍ପତି କହିଲେ ଗୁରୁବାର ନାଇଁ? ସୋମବାରକୁ ଚନ୍ଦ୍ରବାସରେ କହନ୍ତି, ମଙ୍ଗଳବାର ହେଉଛି ଭୌମବାସରେ, ବୁଧବାରକୁ ପଣ୍ଡିତ ବାସରେ, ଗୁରୁବାରକୁ ବୃହସ୍ପତି ବାସରେ, ଶୁକ୍ରବାରକୁ ଭୃଗୁ ବାସରେ, ଶନିବାରକୁ ସୌରୀ ବାସରେ ଏବଂ ରବିବାରକୁ ଆଦିତ୍ୟ ବାସରେ ପଣ୍ଡିତମାନେ କହନ୍ତି, ନୁହେଁ? ତେଣୁ ଗୁରୁବାର କଲେ ବୃହସ୍ପତି। ଅଚ୍ୟୁତାନନ୍ଦ କେମିତି ଠାରେ ଲେଖିଥିଲେ, ତିନି ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ। 1999 ମସିହା ମହାବାତ୍ୟା ଇଏ କେତେବେଳେ ସଂଗଠିତ ହେଇଥିଲା ନା ବୃହସ୍ପତି ସନ୍ଧ୍ୟା କାଳେ। କହିଲେ ଗୁରୁବାର ସନ୍ଧ୍ୟାବେଳ ଠାରୁ ବାତ୍ୟା ସଂଗଠିତ ହେଇନଥିଲା କି? ମନେ ପକାଉନାହାନ୍ତି? ମନେ ପକାନ୍ତୁ ଆପଣ, 1999 ମସିହା ବାତ୍ୟା ଅକ୍ଟୋବର 29 ତାରିଖ କି ବାରେ ପଡ଼ିଥିଲା, କେଉଁ ବାରେ ପଡ଼ିଥିଲା, ବାତ୍ୟାଟି କେତେବେଳେ ସଂଗଠିତ ହେଇଥିଲା? ଆଉ ଶୁକ୍ରବାର ରାତି ପଞ୍ଚମୀ ଯେ ତିଥି, ଶୁକ୍ରବାର ରାତି ପର୍ଯ୍ୟନ୍ତ ବାତ୍ୟା ହେଲାନି କି? ଦେଖନ୍ତୁ ମାଳିକା କେତେ ସତ। ସନ୍ଦେହ ନ କର ହେଳେ, ଅଚ୍ୟୁତାନନ୍ଦ କହିଥିଲେ ତୁମେ ସନ୍ଦେହ କର ନାହିଁ, ହବ ଏ ବାତ୍ୟା ହେଇଥିଲା। ତେଣୁ ଇଏ ଯେତେ ଗୁଡ଼ିଏ ବାତ୍ୟା ଓଡ଼ିଶା ଉପରେ ପ୍ରଭାବ ପକେଇବ ବା ପକେଇଛି ଏବଂ ଆଗକୁ ମଧ୍ୟ ପକେଇବ, ଏ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଦେଇ ଯାଇଛନ୍ତି। ବୁଝିଲେ ଯେ ଦାନା ନାମରେ ବାତ୍ୟାଟି କେଉଁ କେଉଁ ଜିଲ୍ଲା ଉପରେ ତାର ପ୍ରଭାବ ପକେଇବ ଫୋରକାଷ୍ଟ କରିସାରିଲେଣି। ଏଇ କଥାକୁ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଥିଲେ ତାଙ୍କ ମାଳିକାରେ। ଆଗକୁ ମଧ୍ୟ ଏ ବିଷୟ ଆମେ ଆଲୋଚନା କରିବା। ଆଗକୁ ଆଉ କେଉଁ କେଉଁ ବାତ୍ୟା ଗୁଡ଼ିକ ସବୁ ଅଛି, କେଉଁ କେଉଁ ଜିଲ୍ଲା ଉପରେ, କେଉଁ କେଉଁ ଅଞ୍ଚଳ ଉପରେ ପ୍ରଭାବ ପକାଇବ ଏବଂ ତାର ପ୍ରଭାବ ଦ୍ୱାରା କ'ଣ କ'ଣ କ୍ଷୟକ୍ଷତି ସବୁ ହେବ, ଏଥିରୁ ରକ୍ଷା ପାଇବାର ଉପାୟ କ'ଣ, ବାଟ କ'ଣ, ତାହା ମାଳିକାରେ ମହାପୁରୁଷ ଲେଖିଛନ୍ତି। ଆମେ ଆସନ୍ତା ଅଧ୍ୟାୟକୁ ଆଲୋଚନା କରିବା। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏଇ ବାତ୍ୟା ବିଷୟରେ ଆମେ ଆଉ କିଛି ଆଲୋଚନା କରିବା। ଏ ଦାନା ନାମରେ ଯେଉଁ ବାତ୍ୟାଟି ଆଜି ଓଡ଼ିଶା ଉପରେ ପ୍ରଭାବ ପକାଉଛି ବା ପକେଇବ ବା ପକେଇ ସାରିଲାଣି ଅନେକ ଅଞ୍ଚଳରେ, ଏବଂ ତାହାଦ୍ୱାରା କ'ଣ କ'ଣ କ୍ଷୟକ୍ଷତି ହେବ ଏବଂ ଆଗକୁ ଆଉ କେଉଁ ବାତ୍ୟା ଓଡ଼ିଶା ପାଇଁ ଅପେକ୍ଷା କରିଅଛି, ସେ ବିଷୟରେ ଆମେ ଆଲୋଚନା କରିବା ଆସନ୍ତା ଅଧ୍ୟାୟରେ। ତେଣୁ ପ୍ରଭୁଙ୍କୁ ଡାକୁଥାନ୍ତୁ, ପ୍ରଭୁଙ୍କୁ ପ୍ରାର୍ଥନା କରୁଥାନ୍ତୁ, ଭଗବାନଙ୍କୁ ସ୍ମରଣ କରୁଥାନ୍ତୁ। ବିପଦ ଆପଦ ସଙ୍କଟରୁ ସେ ହିଁ କେବଳ ଉଦ୍ଧାର କରିବେନି କି? ରଖେ ହରିତ ମାରେ କିଏ,